Reporters Today, Odisha's fastest growing web news channel.
ପୂର୍ବତନ ବିଧାୟକ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏସ୍ସିଏଲ୍ର ଅଧ୍ୟକ୍ଷ ବିଭୁ ପ୍ରସାଦ ତରାଇ ଓ ପିସିସିର ନୂତନ ସମ୍ପାଦକ ଭାବେ ନବନିର୍ବାଚିତ ପ୍ରମୋଦ କିଶୋର ଜେନାକୁ କୁଜଙ୍ଗ ସୂଚନା କେନ୍ଦ୍ର ପରିସରରେ ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ କୁଜଙ୍ଗ ବ୍ଲକର କଂଗ୍ରେସର ପୂର୍ବତନ ସଭାପତି ସନ୍ତୋଷ ଦାସଙ୍କ ଅଧ୍ୟକ୍ଷତାରେ ଏହି ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିବା ବେଳେ ଏଥିରେ ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସମାଲୋଚନା କରିବା ସହ ଚାରା ଦୁର୍ନୀତି, ଓମ୍ଫେଡ୍ ଦୁର୍ନୀତି ଓ ସମବାୟ ଦୁର୍ନୀତି ଉପରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭୁ ପ୍ରସାଦ ତରାଇ ବର୍ଷିଥିଲେ। ତେବେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆଗାମୀ 2019 ନିର୍ବାଚନରେ କଂଗ୍ରେସ ତାର ବିଜୟର ଧ୍ୱଜା ଉଡ଼ାଇବା ସହ ପାରାଦୀପ ବିକାଶ ଓ ଲୋକମାନଙ୍କ ସମସ୍ୟା ଦୂର କରିବ ବୋଲି ସମ୍ପାଦକ ପ୍ରମୋଦ କିଶୋର ଜେନା ପ୍ରକାଶ କରିଛନ୍ତି।
ପାରାଦୀପ ବନ୍ଦରକୁ ଏବଂ ପାରାଦୀପ ଆଖପାଖରେ ଯେଉଁ କାରଖାନା ଗଢ଼ି ଉଠିଛି, ତାକୁ କଂଗ୍ରେସ ସରକାର ସମୟରେ ହେଇଥିଲା। ସେଥିପାଇଁ ପାରାଦୀପର କଂଗ୍ରେସ ସଂଗଠନ ଏବଂ ପାରାଦୀପର ବିଭିନ୍ନ ଛାମୁଆ ଶ୍ରମିକ ସଂଗଠନ ଆଜି ଏ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଛନ୍ତି। ଯେହେତୁ ନୂଆ ଭାବେ ଏସ୍ସିସିଏଲ୍ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଏ ଅଞ୍ଚଳରେ ହେଇଛନ୍ତି ଏବଂ ମୁଁ ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ହେଇଛି, ସେଥିପାଇଁ ଇଏ ସମ୍ବର୍ଦ୍ଧନା ସଭା। ଆଜି ଏ ସଭାରେ ବିଭିନ୍ନ ପଞ୍ଚାୟତରୁ କଂଗ୍ରେସ ମୁରବୀମାନେ ଆସିଛନ୍ତି, ସେମାନଙ୍କ ରିପ୍ରେଜେଣ୍ଟେସନ୍ ରହିଛି। ଆଜିଠାରୁ ସେମାନେ ପଞ୍ଚାୟତକୁ ଯାଉଛନ୍ତି। ପଞ୍ଚାୟତରେ ଯାଇକରି 2019 ନିର୍ବାଚନରେ କଂଗ୍ରେସ ଏଠୁ କେମିତି ଜିତିବ, ଇଏ ଅଞ୍ଚଳରେ କଂଗ୍ରେସ ପାଇଁ ସବୁବେଳେ ପାଇଁ ଗୋଟେ ସୁଯୋଗ ଅଛି, ସେ ସୁଯୋଗକୁ ବିଭିନ୍ନ ବାଟରେ ହାତଛଡ଼ା କରିଛନ୍ତି। କିନ୍ତୁ ଏଥରକ 2019ରେ ଏମାନେ ଏଠୁ ଶପଥ ନେଇ ଯାଉଛନ୍ତି ଯେ 2019ରେ ସେ ସୁଯୋଗ ହାତଛଡ଼ା କରିବେ ନାହିଁ। ନିଶ୍ଚିତ ଭାବେ 2019ରେ ପାରାଦୀପରେ କଂଗ୍ରେସ ତାର ବିଜୟ ବାନା ଉଡ଼େଇବ।
ପ୍ରକୃତରେ ଆମର କଂଗ୍ରେସର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏବଂ କିଷାନ ସେଲ୍, ହରିଜନ ସେଲ୍, ଏ ସମସ୍ତ ଯେଉଁ ସେଲ୍ ଗୁଡ଼ିକ ଅଛି ସେମାନେ ସମସ୍ତେ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ତେଣୁ ତାଙ୍କ ସମ୍ବର୍ଦ୍ଧନାରେ ଆମେ ଅତ୍ୟନ୍ତ ପ୍ରୀତ ଏବଂ ଆଗାମୀ ଦିନରେ କିଭଳି ଭାବରେ କଂଗ୍ରେସକୁ ସୁସଂଗଠିତ କରାଯିବ, ସୁଦୃଢ଼ କରାଯିବ, ସେଥିରେ ମଧ୍ୟ ଆମର ଏଇ ଯେଉଁ ଆଜିକାର ସଭା ଏକ ସଂକଳ୍ପ ନେଇଛି। ସେଥିପାଇଁ ଏ ସମସ୍ତଙ୍କୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।